ନମସ୍କାର ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତେବେ ଆଜି ଏହି କ୍ରମରେ ଆମେ କେଉଁ ରୋଗ ସମ୍ପର୍କରେ ଆଲୋଚନା ତାହେଲେ କରିବା?
ଯେମିତି କୁହାଯାଏ, କିଛି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ମିଠା ଖାଇବା ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକ ଆଜ୍ଞା।
ସେମିତି ଆଜି ଯେତେବେଳେ ଆମେ ବୃକ୍ଷ ବିଷୟରେ ଆଲୋଚନା କରୁଥିଲେ, ଆଜି ଆମେ ରୋଗ ବିଷୟରେ ଆରମ୍ଭ କରିବା। ତ ମୁଁ କହିବି ସେମିତି ଗୋଟେ ମିଠା ରୋଗ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ସେ ରୋଗଟିର ନାଁ ହେଉଛି ମଧୁମେହ।
ଆଜ୍ଞା, ତେବେ ସେ ମଧୁମେହ ରୋଗଟି ଏମିତି ଯେ ଯେଉଁଥିରେ ମିଠା ଖାଇବାଟା ବାରଣ ହେଇଥାଏ, ତ ସମସ୍ତେ ଆପଣଙ୍କୁ କହୁଥିବେ ଯେ ମିଠା ବାରଣ କରୁଥିବା ରୋଗ ବିଷୟରେ ଆପଣ ଆଲୋଚନା ଆରମ୍ଭ କରୁଛନ୍ତି। ତେବେ ସାଧାରଣତଃ ଏଇ ମଧୁମେହ ରୋଗରେ ପୃଥିବୀର ଅନେକ ଲୋକ ପୀଡ଼ିତ, ଆମ ଭାରତବର୍ଷ ହେଉ କି ଓଡ଼ିଶା ହେଉ, ସବୁଠି ବହୁତ ଲୋକ ପୀଡ଼ିତ ହେଉଛନ୍ତି ଆଜିକାଲି ମଧୁମେହ ରୋଗରେ ଏବଂ ଘରେ ଘରେ ଏହା ଗୋଟେ ସମସ୍ୟା ଦେଖିବାକୁ ଆମେ ପାଉଛେ। ତେବେ ଏଇ ମଧୁମେହ ରୋଗ ହେବାର ସାଧାରଣତଃ କାରଣ ଗୁଡ଼ିକ କ'ଣ ରହିଛି?
ହଁ, ତା ପୂର୍ବରୁ, କାରଣକୁ ଯିବା ପୂର୍ବରୁ ଆମକୁ ମଧୁମେହ ବିଷୟରେ ଜାଣିବା ଦରକାର। ମଧୁମେହ ବା ଆପଣମାନେ ଡାଇବେଟିସ୍ ଯାହାକୁ କହୁଛନ୍ତି, ତ ମଧୁମେହ ରୋଗରେ ଅଧିକାଂଶ ଲୋକ ଆଜିକାଲି ପୀଡ଼ିତ ହେଉଛନ୍ତି। ଏଇଟା ମଧ୍ୟ ଜାଣି ରଖିବା ଦରକାର ଯେ ମଧୁମେହ ଆଉ କେବଳ ବୟସ୍କ ଲୋକଙ୍କ ରୋଗ ହେଇକି ନାହିଁ, ତାହା ବର୍ତ୍ତମାନ ଶିଶୁ, ଯୁବକ ସବୁ ଅବସ୍ଥାରେ ମଧ୍ୟ ଆମକୁ
ମଧୁମେହ ରୋଗରେ ସମ୍ମୁଖୀନ ହେବାକୁ ପଡୁଛି।
ପଡ଼ୁଛି, ତ କବଳିତ କରୁଛି। ତାର କାରଣ ତ ମୁଁ ଆଗକୁ କହିବି, କିନ୍ତୁ ଏବେ ଆମେ ବୁଝିବା ଯେ ମଧୁମେହ କ'ଣ ହେଇଥାଏ। ମଧୁମେହ କହିଲେ ଯଦି ସରଳ ଭାବରେ ଆମେ ବୁଝିବା, ରକ୍ତରେ ଏବଂ ପରିସ୍ରାରେ ମିଠା ବା ମଧୁର ଅଂଶ ଆସିବା,
ଶର୍କରା ଜାତୀୟ ଅଂଶଟି ବାହାରିଯିବା।
ଶର୍କରା ଜାତୀୟ ବାହାରିଯିବା। ଏହା ଏକ ଅସାଧ୍ୟ ରୋଗ ହେଇଥାଏ।
ଅସାଧ୍ୟ, ତାମାନେ କାହା ପାଇଁ ସାଧ୍ୟ ନୁହେଁ ଆପଣ କହୁଛନ୍ତି?
ହଁ, ନାଇଁ, ସାଧ୍ୟ ନୁହେଁ। ଏପର୍ଯ୍ୟନ୍ତ ଯେତିକି ରିସର୍ଚ୍ଚ ହେଇକି ଆସିଛି, ଏପର୍ଯ୍ୟନ୍ତ ଦେଖା ହେଇଛି ଯେ ଆକୁ ଜୀବନ ସାରା ଆପଣଙ୍କୁ ଔଷଧ ଭିତରେ ରହିବାକୁ ପଡ଼ିବ।
ରଖିକି ରହିବାକୁ ପଡ଼ିବ, ଆ ସହିତ ଚଳିବାକୁ ପଡ଼ିବ।
ହଁ, ତା ସହିତ ଏଇଟା ସଠିକ୍ ରହିପାରିବ ଶରୀରରେ, ତା ପାଇଁ ଆପଣ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ଖାଦ୍ୟପେୟ କରିବା, ଗୋଟେ ହେଉଛି ଶାରୀରିକ ପରିଶ୍ରମ କରିବା ଏବଂ ତୃତୀୟଟି ବା ମୁଖ୍ୟଟି ହେଉଛି ମାନସିକ ଅଶାନ୍ତି ବା ମାନସିକ ଚାପ ଠାରୁ ଟିକେ ଦୂରରେ ରହିବା।
ଚାପ।
ଆପଣଙ୍କ ଦେହରେ ଯଦି ମଧୁମେହ ହେଉଛି, ତା ଅର୍ଥ ଆପଣଙ୍କ ଦେହରେ ମିଠା ଅଂଶ ରହୁଛି। ଆପଣ ମିଠା କୁହନ୍ତୁ ଆଉ ରାଗନ୍ତୁ ନାହିଁ। ଯେତେ ଆପଣ କମ୍ ରାଗିବେ, ନିଶ୍ଚିନ୍ତ ଭାବରେ ଏ ରୋଗର ପ୍ରଭାବଟା ଆପଣଙ୍କ ପାଇଁ ସେତେ କମ୍ ହେଇଯିବ।
ତାମାନେ ଆମେ କହିପାରିବା ଶରୀରରେ ଯେହେତୁ ରକ୍ତ ମିଠା ଅଂଶ ବଢ଼ିଯାଇଛି ଭିତରେ, ତେଣୁ ସେଇ ମିଠାଟା ଆପଣ କଥାରେ ବାହାର କରନ୍ତୁ, ବାହାର କଲେ ଏ ରୋଗକୁ ଆପଣ ମ୍ୟାନେଜ୍ କରିପାରିବେ। ଆମେ କହିପାରିବା ମାନେ ରାଗଟା କମେଇବା ସବୁଠୁ ମୁଖ୍ୟ ଲକ୍ଷ୍ୟ।
ହଁ, ମୁଖ୍ୟ।
ଆପଣ ଯେଉଁ କହିଲେ ସମସ୍ତେ ଚେଷ୍ଟା କରିବା ଉଚିତ, ରାଗଟା ବି ଭଲ କଥା ନୁହେଁ, ସବୁବେଳେ ନିଜ ରାଗକୁ କଣ୍ଟ୍ରୋଲ କରିବା କଥା। ତାହେଲେ ଇଏ ତ ଗଲା ଆପଣ କହିଲେ ରୋଗଟା କ'ଣ, ତେବେ ଏହାର କାରଣ କ'ଣ ରହିଛି, କ'ଣ ପାଇଁ ସାଧାରଣତଃ ଏଇ ମଧୁମେହ ରୋଗରେ ଲୋକମାନେ ପୀଡ଼ିତ ହେଉଛନ୍ତି ଏବଂ ତାକୁ ଜୀବନ ସାରା ଭୋଗି ତା ସହିତ ଚାଲିବାକୁ ପଡ଼ୁଛି?
ଯଦି କାରଣ ବିଷୟରେ ଆମେ ଆଲୋଚନା କରିବା, କ'ଣ ହେଇଥାଏ କାରଣ ନା, ଯେତେବେଳେ ମନୁଷ୍ୟ ଶରୀରରେ ଅନେକ ପ୍ରକାରର ହରମୋନ୍ସ ତିଆରି ହେଉଛି ସବୁବେଳେ, ତ ସେମିତି ଗୋଟେ ହରମୋନ୍ ହେଉଛି ଇନ୍ସୁଲିନ୍।
ଆଜ୍ଞା,
ତ ଏଇ ଯେଉଁ ଇନ୍ସୁଲିନ୍ ନାମକ ହରମୋନ୍ ଶରୀରରେ ଯେତେବେଳେ ଠିକ୍ ଭାବରେ ଉତ୍ପନ୍ନ ହେଇପାରେ ନାହିଁ ବା ତିଆରି ହେଇପାରେ ନାହିଁ, ସିକ୍ରେସନ୍ ଯେଉଁଟା ଆମେ କହୁଛେ, ସେତେବେଳେ ଖାଦ୍ୟରେ ନିଆଯାଉଥିବା ମିଠା ଅଂଶଟା ଠିକ୍ ଭାବରେ ପାଚନ କରିପାରେ ନାହିଁ।
ଆମେ କହିବା ସିକ୍ରେସନ୍ ଯେଉଁଟା କୁହନ୍ତୁ। ଆଜ୍ଞା, ଆଚ୍ଛା,
ଯେତେବେଳେ ପାଚନ କରିପାରେ ନାହିଁ, ସେତେବେଳେ ଦେଖାଯାଏ ରକ୍ତରେ କିଛି ମିଠା ଅଂଶ ପଳାଏ ଏବଂ ପରିସ୍ରାରେ ମଧ୍ୟ କିଛି ମିଠା ଅଂଶ ଆସିଯାଇଥାଏ।
ପଳାଏ, କିଛି ମିଠା ଅଂଶ ପଳାଏ। ଆଜ୍ଞା,
ତ ଦେଖାଯାଏ ଇନ୍ସୁଲିନ୍ର ଅଭାବରୁ ଏହାର ଉତ୍ପନ୍ନ ହୋଇଥାଏ।
ଏ ହେଉଛି। ଆଜ୍ଞା।
ଆଉ ଏହାର ଯେଉଁ କାରଣ ଯଦି ଆମେ ଦେଖିବା, ମୁଖ୍ୟତଃ ଅତ୍ୟଧିକ ଚିନ୍ତାଗ୍ରସ୍ତ, ମୋଟାପଣ, ଯଦି ଆପଣଙ୍କର ଓବେସିଟି ରହୁଛି, ମୋଟାପଣ ରହୁଛି, ବଂଶାନୁଗତ ମଧ୍ୟ ଦେଖାଯାଇଥାଏ, ଅଧିକ ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯଦି ଆପଣ ଯକୃତ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଯଦି ଆପଣ ଶାରୀରିକ ପରିଶ୍ରମ ବିଲକୁଲ କରୁନାହାନ୍ତି ଏବଂ ଜୀବନ ଚକ୍ରକୁ ଠିକ୍ ଭାବରେ ଆପଣ ଚଲାଉନାହାନ୍ତି, ତେବେ ଆପଣ ଏଇସବୁ କାରଣ ଗୁଡ଼ାକ ଦେଖାଯାଇଛି। ଆଉ ତ ମଧ୍ୟ ଅନେକ କାରଣ ଖୋଜିଲେ ମିଳିବ, କିନ୍ତୁ ମୁଖ୍ୟତଃ ଏଇ କାରଣ ଗୁଡ଼ାକ ଦେଖାଯାଇଛି ଯେ ଆମେ କାହିଁକି ମଧୁମେହ ରୋଗରେ ପୀଡ଼ିତ ହେଉଛେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।